ଭାରତରେ କରୋନା ଭାଇରସକୁ ନେଇ ଲକଡାଉନ୍ କରି ସର୍ବସାଧାରଣ ଘରଠାରୁ ପଦାକୁ ବାହାରୁ ନଥିବା ବେଳେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସ୍ଥିତ କଣିଙ୍ଗାମାଳିଠାରେ OMC ଠିକାଦାର ଖଣି ଖନନ କରି ବକ୍ସାଇଟ୍ ପରିବହନ କରାଉଛନ୍ତି, ଯାହାଦ୍ୱାରା ଶହ ଶହ ଗାଡ଼ି ବକ୍ସାଇଟ୍ ପରିବହନ କରିବା ଦ୍ୱାରା ଅଞ୍ଚଳବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଆଡ଼େ କରୋନା ଭାଇରସକୁ ନେଇ ସର୍ବସାଧାରଣ ଆତଙ୍କିତ ହୋଇକି ଘରଠାରୁ ପଦାକୁ ବାହାରୁ ନଥିବା ବେଳେ ବକ୍ସାଇଟ୍ ପରିବହନ କରାଇ ଆଉ ଥରେ ପୁଣି ପ୍ରଦୂଷଣ କରୁଛନ୍ତି। OMC ଠିକାଦାର ଯାହାକି କରୋନା ଭାଇରସର ଲକଡାଉନର ସୁଯୋଗ ନେଇ ବକ୍ସାଇଟ୍ ପରିବହନ କରାଉଛନ୍ତି। ଏହା କେମିତି ସମ୍ଭବ ହୋଇପାରୁଛି, ଯାହାକି ବଜାର ଘାଟରେ ଗୋଟିଏ ସାଇକେଲ ମଧ୍ୟ ଯିବାକୁ ସରକାର ଛାଡ଼ୁନଥିବା ବେଳେ ଏହା ରାଜରାସ୍ତାରେ ଶହ ଶହ ଗାଡ଼ି ବକ୍ସାଇଟ୍ ପରିବହନ।